ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏକ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ବିଧାନକୁ ସେୟାର କରିବା ପାଇଁ ଯାଉଛି, ଯାହାକି ଖୁବ୍ ଜଲ୍ଦି ମାତ୍ର 24 ଘଣ୍ଟା ଭିତରେ ଏହାର କାର୍ଯ୍ୟକାରିତା ପ୍ରକାଶ ପାଇଥାଏ। ଆପଣ ଯାହାକୁ ମଧ୍ୟ ପ୍ରୟୋଗ କରନ୍ତୁ, ସେ ନାରୀ ହୋଇଥାନ୍ତୁ ବା ପୁରୁଷ, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଏବଂ ଏହି ବଶୀକରଣ କ୍ରିୟାକୁ ସଫଳ କରିବା ପାଇଁ ଆପଣଙ୍କର ମାତ୍ର ଗୋଟେ ଟଙ୍କା ମଧ୍ୟ ଖର୍ଚ୍ଚ ହେବାର ନାହିଁ କିମ୍ବା ଏହି ବଶୀକରଣ ବିଧାନର କୌଣସି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ନାହିଁ। ସାଧାରଣତଃ ଆପଣ ତାନ୍ତ୍ରିକମାନଙ୍କ ପାଖରୁ ଯେଉଁ ବଶୀକରଣ ଜିନିଷକୁ ଆଣିକି ବ୍ୟବହାର କରିଥାନ୍ତି, ଅଧିକାଂଶ କ୍ଷେତ୍ରରେ ଏହାର ସାଇଡ଼୍ ଇଫେକ୍ଟସ୍ ଥାଏ। ଆପଣମାନଙ୍କର ଭଲ ହେବା ପରିବର୍ତ୍ତେ କ୍ଷୟକ୍ଷତି ହେବା ଆରମ୍ଭ ହୋଇଥାଏ। ମାତ୍ର ଏହି ବଶୀକରଣ ବିଧାନଟି ସମ୍ପୂର୍ଣ୍ଣ ଭାବରେ ସେ ଦିଗରୁ ମୁକ୍ତ। ଏହାକୁ ଯେ କେହି ଅତ୍ୟନ୍ତ ସହଜରେ କରିପାରିବ। କୌଣସି ନୀତି ନିୟମ କଟକଣା ମଧ୍ୟ ନାହିଁ। ଆପଣମାନେ ଏହାକୁ ନିଜର ଇଚ୍ଛା ଅନୁସାରେ ବ୍ୟବହାର କରିପାରିବେ ଏବଂ ସଫଳତା ପ୍ରାପ୍ତ କରିପାରିବେ। ତେବେ କିଭଳି ଆପଣମାନେ ଏହାକୁ ସଫଳତାର ସହ ସମ୍ପାଦନ କରିବେ, ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଏହି ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ କ୍ରିୟା ପାଇଁ ଯାହା ସାମଗ୍ରୀ ଆବଶ୍ୟକ, ତାହା ଏଇଭଳି। ଏଥିପାଇଁ ଆପଣଙ୍କର ମାତ୍ର ଗୋଟିଏ ମାର୍କର ପେନ୍ ହିଁ ଆବଶ୍ୟକ। ଏତଦ୍ ବ୍ୟତିରେକେ ଆଉ କୌଣସି ଜିନିଷର ଆବଶ୍ୟକ ନାହିଁ। ପ୍ରଥମେ ଆପଣ ଗୋଟିଏ ଲାଲ ମାର୍କର ପେନ୍କୁ ସଂଗ୍ରହ କରନ୍ତୁ ଏବଂ ଏହାକୁ ଯେକୌଣସି ଦିନ, ଯେକୌଣସି ସମୟରେ ହିଁ ଆପଣମାନେ ଆରମ୍ଭ କରିପାରିବେ। ତେବେ ଯେତେବେଳେ ଆପଣମାନେ ଏହାକୁ ଆରମ୍ଭ କରିବେ, ସେତେବେଳେ ଆପଣଙ୍କର ଯାହାକୁ ପ୍ରୟୋଗ କରୁଛନ୍ତି ବଶୀକରଣ କ୍ରିୟାଟିକୁ, ତାଙ୍କର ସ୍ମୃତି ଆପଣଙ୍କୁ ଆନ୍ଦୋଳିତ କରୁଥିବା ଦରକାର। ଯଦି ଆନ୍ଦୋଳିତ କରୁନାହିଁ, ତେବେ ତାଙ୍କୁ କିଛି ସମୟ ଚିନ୍ତା କଲା ପରେ ଆପଣଙ୍କର ମନ ମଧ୍ୟରେ ତାହା ଆନ୍ଦୋଳନ ରୂପ ନେବ। ଅତଏବ ସେହି ପୁରୁଷ କିମ୍ବା ନାରୀ ଯାହାକୁ ଆପଣ ଜୀବନ ଭିତରେ ସାମିଲ କରିବା ପାଇଁ ଚାହୁଁଛନ୍ତି ଏବଂ ଯାହା ସହ ସାରା ଜୀବନ ସମ୍ପର୍କିତ ହୋଇ ତାଙ୍କୁ ଖୁସି ରଖିବା ପାଇଁ ଚାହୁଁଛନ୍ତି, ସେଇଭଳି ନାରୀ କିମ୍ବା ପୁରୁଷଙ୍କୁ ଆପଣ କିଛି ସମୟ ଚିନ୍ତା କରନ୍ତୁ ଏବଂ ଯେତେବେଳେ ତାଙ୍କର ସ୍ମୃତି ଆପଣଙ୍କର ମାନସପଟକୁ ସମ୍ପୂର୍ଣ୍ଣ ଭାବରେ ଚାଲି ଆସିବ, ଆପଣ ଏ ଯେଉଁ ରେଡ୍ ମାର୍କର ପେନ୍ଟିକୁ ରଖିଛନ୍ତି, ସେ ରେଡ୍ ମାର୍କର ପେନ୍ଟିକୁ ବାହାର କରିକିରି ଆପଣଙ୍କର ଦକ୍ଷିଣ ପାଦ ତଳେ ତାଙ୍କର ନାମଟିକୁ ଲେଖିଦିଅନ୍ତୁ। ଯେଉଁ ନାମରେ କି ସମସ୍ତେ ତାଙ୍କୁ ଜାଣନ୍ତି, ସେଇ ନାମରେ ଲେଖନ୍ତୁ। ତାଙ୍କର ଡାକ ନାମଟିକୁ କେବଳ ଲେଖିବେ। ଯଦି ନାମ ତାଙ୍କର ଜଣା ନାହିଁ, ତେବେ ଆପଣ ସେଠି ଲଭ୍ ସାଇନ୍ କରିଦେଇ ପାରନ୍ତି କିମ୍ବା ଲଭ୍ ବେଲ୍ ଲେଖିଦେଇ ପାରନ୍ତି। ଏହାକୁ ଏଇଠି ଏଇଭଳି ଭାବରେ ଦକ୍ଷିଣ ପାଦ ତଳେ ଲେଖି ସାରିଲା ପରେ ଯେଉଁ କ୍ଷୁଦ୍ର ମନ୍ତ୍ରଟି ଆପଣଙ୍କୁ କହିବା ପାଇଁ ଯାଉଛି, ମାତ୍ର 10 ଗୋଟି ଶବ୍ଦ ବିଶିଷ୍ଟ ଏହି ପରାକ୍ରମୀ ଶକ୍ତିଶାଳୀ ମନ୍ତ୍ର, ଏହାକୁ ଆପଣମାନେ ମାନସ ଜପ କରିବାର ଅଛି। ଅର୍ଥାତ୍ ଆପଣଙ୍କର ପାଟି ସ୍ଫୁରଣର ଆବଶ୍ୟକ ନାହିଁ। ନିଜର ମନ ଭିତରେ ସେହି ମନ୍ତ୍ରଟିକୁ ଗୁଣି ହେବାର ଅଛି। ସ୍ୱୟଂସିଦ୍ଧ ମନ୍ତ୍ର, ଏହାକୁ ସିଦ୍ଧି କରିବାର ମଧ୍ୟ ଆବଶ୍ୟକ ନାହିଁ। କେବଳ ମାନସ ଜପ କରିବେ ଏବଂ ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରକୁ ଆପଣମାନେ କୌଣସି ନୀତି ନିୟମ ଭିତରେ ଜପ କରିବାର ମଧ୍ୟ ଆବଶ୍ୟକ ନାହିଁ। ଚାଲିଲା ବୁଲିଲା ଅବସ୍ଥାରେ, ବସିବା ଉଠିବା ଅବସ୍ଥାରେ, ଆପଣଙ୍କୁ ଯେତେବେଳେ ଆପଣଙ୍କର ମସ୍ତିଷ୍କ ଫାଙ୍କା ରହୁଛି, ସେତେବେଳେ କେବଳ ଏହି ମନ୍ତ୍ରଟିକୁ ହିଁ ଭାବି ଚାଲିଥିବେ, ମନ୍ତ୍ରଟିକୁ ମନେ ମନେ ଗୁଣୁ ଗୁଣୁ ହେଉଥିବେ, ଯାହାଦ୍ୱାରା କି ଏହି ବଶୀକରଣ କ୍ରିୟାର ଚମତ୍କାରିତା ଆପଣ ମାତ୍ର 24 ଘଣ୍ଟା ମଧ୍ୟରେ ଲକ୍ଷ୍ୟ କରିବେ। ନିଶ୍ଚିତ ଭାବରେ ସେ ପୁରୁଷ କିମ୍ବା ନାରୀ ଆପଣଙ୍କ ଆଡ଼କୁ ଢଳିବ ଏବଂ ସେ ଢଳିବାର ସମସ୍ତ ସଂକେତ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଲାଗିବ ନିଶ୍ଚିତ ଭାବରେ ବଶୀକରଣ କ୍ରିୟାଟି କାମ କରୁଛି। ଯେଉଁମାନେ ନିଷ୍ଠାବାନ ହେଇକରି ଏହି କ୍ରିୟାଟିକୁ କରିଛନ୍ତି, ସେମାନେ କଦାପି ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହାନ୍ତି। ଅତଏବ ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ, କିଭଳି ଏହି ବଶୀକରଣ କ୍ରିୟାଟିକୁ ଆପଣମାନେ ପ୍ରୟୋଗ କରିବେ ଏବଂ ଜୀବନରେ ଯାହାକୁ ଚାହୁଁଛନ୍ତି ପ୍ରେମମୟ ଜୀବନକୁ ରଙ୍ଗୀନ କରିବା ପାଇଁ ତାଙ୍କୁ ନେଇକରି ତାଙ୍କୁ ଆପଣ ସହଜରେ ନିଜ ଆଡ଼କୁ ଆକର୍ଷିତ ବଶୀଭୂତ କରିପାରିବେ। ତେବେ ଏଇଭଳି ଭାବରେ ପ୍ରଥମେ ତାଙ୍କ ନାମ, ଯାହାକି ଡାକ ନାମ, ତାକୁ ଆପଣ ନିଜର ଦକ୍ଷିଣ ପାଦ ତଳେ ଲେଖନ୍ତୁ। ଦକ୍ଷିଣ ପାଦ ତଳେ ପୁରୁଷମାନେ ଲେଖିବେ ଏବଂ ନାରୀ ହେଇଥିଲେ ବାମ ପାଦ ତଳେ ଲେଖିବେ। ତେବେ ପାଦରେ ଲେଖିବା ପୂର୍ବରୁ ପାଦକୁ ଭଲ ଭାବରେ ସଫା କରିନିଅନ୍ତୁ ଏବଂ ତାରି ଉପରେ କେବଳ ଲାଲ ମାର୍କର ପେନ୍ରେ ହିଁ ତାଙ୍କର ଡାକ ନାମଟିକୁ ଲେଖନ୍ତୁ। ଯଦି ନାମ ଜଣା ନାହିଁ, ତେବେ ଯାହାଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି, ଲଭ୍ ସାଇନ୍ ଆପଣ ସେଇଠି ଆଙ୍କି ଦେଇପାରନ୍ତି କିମ୍ବା ଲଭ୍ ବୋଲି ଲେଖିଦେଇପାରନ୍ତି। ଏତିକ ଆପଣଙ୍କର କରିସାରିଲା ପରେ ସମ୍ପୃକ୍ତ ପୁରୁଷ ବା ସ୍ତ୍ରୀଙ୍କୁ ମନେ ମନେ ଗଭୀର ନିବିଷ୍ଟ ଚିନ୍ତା କରି ଏବଂ ପରବର୍ତ୍ତୀ କ୍ଷେତ୍ରରେ ଶ୍ରୀ ହନୁମାନ ବଜରଙ୍ଗବାଲିକୁ ମନେ ମନେ ଚିନ୍ତା କରିବେ ଏବଂ ତାଙ୍କ ପାଖରେ ନିଜର ମାନସ ପଟରେ ଆକୁଳ ବିନୟ କରିବେ ଏହି ବଶୀକରଣ କ୍ରିୟାଟିକୁ ସଫଳ କରିବା ପାଇଁ ଏବଂ ସେ ବ୍ୟକ୍ତିଙ୍କୁ ଛାଡ଼ିକରି ଆପଣ ଯେ ରହିପାରିବେ ନାହିଁ, ଏହା ମଧ୍ୟ ପ୍ରଭୁଙ୍କୁ ଜଣାଇବେ। ନିଜର ଇଷ୍ଟ ଦେବାଦେବୀ ଯେ ମଧ୍ୟ ଅଛନ୍ତି, ତାଙ୍କୁ ଏକଥା ଜଣେଇବେ। ଏତିକ କରିକିରି ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ ମନ୍ତ୍ରକୁ ଆପଣମାନେ ମାନସ ଉଚ୍ଚାରଣ କରି ଚାଲିବେ 40 ଦିନ ପର୍ଯ୍ୟନ୍ତ। ଯଦିଓ ପ୍ରଥମ ଦିନରେ 24 ଘଣ୍ଟା ମଧ୍ୟରେ ଏହାର ଫଳାଫଳ ଆପଣଙ୍କୁ ମିଳିବା ପାଇଁ ଲାଗିବ, ତେବେ ଭାବିବେ ନାହିଁ ଯେ ଆପଣ ଏଥିରେ ସଫଳ ହୋଇଗଲେ। ଆପଣମାନେ ଏହି ବଶୀକରଣ କ୍ରିୟାର ଯେଉଁ ଅବଧି ସମୟ 40 ଦିନ, ଆପଣଙ୍କୁ 40 ଦିନ ପର୍ଯ୍ୟନ୍ତ ହିଁ ଏହା କଣ୍ଟିନ୍ୟୁ କରିବାକୁ ପଡ଼ିବ। 40 ଦିନ ପର୍ଯ୍ୟନ୍ତ ଆପଣ ସେଇ ପାଦ ତଳେ ସେଇଭଳି ଭାବରେ ତାଙ୍କର ନାମକୁ ଲେଖୁଥିବେ ଏବଂ ଯେତେବେଳେ ଆପଣଙ୍କୁ ଫାଙ୍କା ସମୟ ମିଳୁଥିବ, ସେଇ ଫାଙ୍କା ସମୟ ମଧ୍ୟରେ ଆପଣ ଏଇ 10 ଗୋଟି ଶବ୍ଦ ବିଶିଷ୍ଟ ମହାଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରକୁ ମାନସ ଉଚ୍ଚାରିତ କରି ଚାଲୁଥିବେ। ଯେତେବେଳେ ଆପଣଙ୍କର ପାଦ ତଳୁ ତାହା ଲିଭି ଆସୁଥିବ, ଆପଣ ପୁନର୍ବାର ସେଠାରେ ସେଇ ରେଡ୍ ମାର୍କର ପେନ୍ରେ ତାଙ୍କ ନାମଟିକୁ ପୁନର୍ବାର ଲେଖି ଦେଉଥିବେ। ଏଇଭଳି ଭାବରେ ଆପଣମାନେ ଏକନିଷ୍ଠ ହୋଇକରି ଏହି କ୍ରିୟାଟିକୁ ବଜାୟ ରଖନ୍ତୁ। ଯେଭଳି ଉଦଗ୍ର ପ୍ରକୃତିର ପୁରୁଷ ବା ନାରୀ ହୋଇଥାନ୍ତୁ, ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ ଏବଂ ଆପଣଙ୍କର ଜୀବନରେ ପ୍ରେମ ପ୍ରଣୟ ରଙ୍ଗ ନିଶ୍ଚିତ ଭାବରେ ଭରି ଆସିବ। ତେବେ ଏଇଠାରେ ହିଁ ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ମନ୍ତ୍ରଟିକୁ ମୁଁ ଅବତାରଣା କରୁଛି, ଯାହାକି 10 ଗୋଟି ଶବ୍ଦ ବିଶିଷ୍ଟ। ଆପଣ କାଗଜ କଲମ ବାହାର କରି ରଖନ୍ତୁ। ମୁଁ ଆସ୍ତେ ଆସ୍ତେ ଡାକୁଛି। ମନ୍ତ୍ରଟିକୁ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏହି ବଶୀକରଣ କ୍ରିୟାଟିକୁ ସଫଳ କରିବା ପାଇଁ ଅତ୍ୟନ୍ତ ସହଜ ହେବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ସୁମୀର ପବନ ସୁତ ପବନ ନାମୁ, ଅପନେ ବଶ କରି ରାଖେ ରାମୁ। ମୁଁ ଆଉଥରେ କହିଦେଉଛି, ସୁମୀର ପବନ ସୁତ ପବନ ନାମୁ, ଅପନେ ବଶ କରି ରାଖେ ରାମୁ। ଆଶା କରେ ଆପଣ ନିଶ୍ଚିତ ଲେଖି ସାରିଥିବେ। ଆପଣ ଏହି କ୍ଷୁଦ୍ର ମନ୍ତ୍ରଟିକୁ ମାନସ ଉଚ୍ଚାରିତ କରି ଚାଲିବେ ଏବଂ ତତ୍ସହ ପାଦ ତଳେ ଆପଣଙ୍କର ତାଙ୍କର ନାମଟିକୁ ଲେଖିବେ। ଏବଂ ଏହି ଯେଉଁ 40 ଦିନ ରହିଲା, ଏଇ 40 ଦିନ ଆପଣଙ୍କର ଲୟ ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କ ଉପରୁ ତୁଟିବାର ନାହିଁ, ନିଜର ଇଷ୍ଟ ଦେବାଦେବୀଙ୍କ ପାଖରୁ ବିଚ୍ୟୁତ ହେବାର ନାହିଁ, କିମ୍ବା ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କଲେ, ତାଙ୍କ ଉପରୁ ମଧ୍ୟ ବିଚ୍ୟୁତ ହେବାର ନାହିଁ। ଆପଣଙ୍କର ଅନ୍ତସ୍ଥ ଦୃଷ୍ଟି କେନ୍ଦ୍ରୀଭୂତ କରି ରଖିବେ ଏହି ସମସ୍ତ କଥା ଉପରେ ଏବଂ ଏହି ମନ୍ତ୍ରର ପ୍ରତ୍ୟେକ ଶବ୍ଦକୁ ନିଜ ଭିତରେ ସେଇଭଳି ଭାବରେ ଉଚ୍ଚାରିତ କରିଚାଲିବେ। ଲୟର ସହ, ଧ୍ୟାନର ସହ ଚମତ୍କାର ଘଟିବ। 24 ଘଣ୍ଟା ମଧ୍ୟରେ ହିଁ ଆପଣ ପଜିଟିଭ୍ ସାଇନ୍ ଲକ୍ଷ୍ୟ କରିବେ। ସେ ବ୍ୟକ୍ତି ଆପଣଙ୍କ ଆଡ଼କୁ ଢଳୁଥିବାର ବିଭିନ୍ନ ସଂକେତ ମାଧ୍ୟମ ଦେଇକରି ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସିବେ ଏବଂ ସେ ଆସିଲା ପରେ ମଧ୍ୟ ଆପଣ ଏହାକୁ କଣ୍ଟିନ୍ୟୁଅସ୍ 40 ଦିନ ବଜାଇ ରଖିବେ, ଯାହାଦ୍ୱାରା କି ତାଙ୍କ ସହ ପ୍ରେମ ପ୍ରଣୟ ପକ୍କା ହେବ ଏବଂ ସେ ଆପଣଙ୍କୁ ଆଉ ଛାଡ଼ିକି ଯିବା ପାଇଁ ଚାହିଁବେ ନାହିଁ। ଏବଂ ତାଙ୍କୁ ଆପଣ ପ୍ରାପ୍ତ କରିସାରିଲା ପରେ ସେଇଭଳି ଭାବରେ ତାଙ୍କୁ ଖୁସିରେ ରଖିବେ ସାରା ଜୀବନ। ଯଦି ଆପଣ କୌଣସି ଭୁଲ ଭଟକା, ଅନ୍ୟାୟ ଅନୀତି ସକାଶେ କେବଳ ଟାଇମ୍ ପାସ୍ ଉଦ୍ଦେଶ୍ୟରେ ତାଙ୍କୁ ବଶୀଭୂତ କରିବା ପାଇଁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ପାଖରେ ଦୋଷୀ ହେବେ। ଅତଏବ ଭୁଲ ଭଟକା କରିବେ ନାହିଁ। ଯଦି ଆପଣଙ୍କ ଭିତରେ ସତ୍ ଅଛି, ଆପଣଙ୍କର ହୃଦୟରେ ସତ୍ ପ୍ରେମ ଭରିକି ରହିଛି ତାଙ୍କ ପ୍ରତି, ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ। ଆପଣଙ୍କର ମଙ୍ଗଳ ହେବା ସହ ସେହି ବ୍ୟକ୍ତିର, ପୁରୁଷ ବା ନାରୀ, ତାଙ୍କର ମଧ୍ୟ ମଙ୍ଗଳ ହେବ, ଯାହାଦ୍ୱାରା କାହାରି କୌଣସି କ୍ଷୟକ୍ଷତି ଘଟିବ ନାହିଁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏହି ବଶୀକରଣ ବିଧାନଟିକୁ ସହଜରେ ଶିକ୍ଷା ଲାଭ କରିପାରିଥିବେ। ଯଦି ବିଧାନଟି ଆପଣଙ୍କୁ ସନ୍ତୁଷ୍ଟ କରୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି ସହଜ ବିଧାନଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଏହାର ସହାରା ନେଇକି ତାଙ୍କ ଜୀବନରେ ପ୍ରେମ ପ୍ରଣୟର ରଙ୍ଗକୁ ଭରିପାରିବେ ଏବଂ ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ଆପଣଙ୍କୁ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ଅଶେଷ କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।